ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
ଭୁବନେଶ୍ୱରର ସ୍ଥାନୀୟ ବଡ଼ଗଡ଼ ବ୍ରିଟ୍ କଲୋନୀ ସ୍ଥିତ ଭାସ୍କରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସମଗ୍ର ହିନ୍ଦୁ ସମାଜ ପକ୍ଷରୁ ବିଶାଳ ହିନ୍ଦୁ ସମ୍ମିଳନୀ ଓ ବିଶ୍ଵଶାନ୍ତି ମହାଯଜ୍ଞ ଅତି ପବିତ୍ରତା ସହିତ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତାବ୍ଦୀ ବର୍ଷ ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ହିନ୍ଦୁ ବିଦ୍ୱାନ ସନ୍ନ୍ୟାସୀ ଯୋଗଦାନ ପୂର୍ବକ ହିନ୍ଦୁ ଧର୍ମ ଓ ସଂସ୍କୃତିର ମହାନତା ବିଷୟରେ ଆଲୋକପାତ କରିଥିଲେ। ତେବେ ଆସନ୍ତୁ, ଏହି ପବିତ୍ର ସମ୍ମିଳନୀ ଉପରେ ଥରେ ନଜର ପକାଇ ନେବା। ଅମୂଲ୍ୟ ଜେନାଙ୍କ ରିପୋର୍ଟ, ଟୁଡେ ଫ୍ଲାସ୍ ନ୍ୟୁଜ୍।
ଏବେ ମଧ୍ୟ ପ୍ରବଚନ ଦେଉଛନ୍ତି। ଆମ ଗଣରେ ଉପସ୍ଥିତ ଅଛନ୍ତି ଆମର ଏଇ ସଞ୍ଚାଳନ ସମିତିର ଅଧ୍ୟକ୍ଷ ଶ୍ରୀ ଜଗନ୍ନାଥ ସେନାପତି ମହୋଦୟଙ୍କୁ ମଞ୍ଚାସୀନ ଅଛନ୍ତି। ଜଣେ ରିଟାୟାର୍ଡ ଏସଡିଓ ଭାବରେ କାର୍ଯ୍ୟରତ ଥିଲେ।
ଭାଗିନେ ବ୍ୟୋମପଦବତ୍ତ ଦେହାୟ ଓಂ ଶ୍ରୀ ଦକ୍ଷିଣାମୂର୍ତ୍ତये ଜଗତ।
ମାତୁ ମହୀତି ଜୟ କୃଷ୍ଣ ଜୟ ରଘୁନାୟକ ମୈଦିନା ଚୂଡ଼ାମଣି ଓ କରି ହନୁମାନ ମା ସୀତାଙ୍କ ପାଖରେ ପ୍ରାର୍ଥନା କଲେ ହାତ ଯୋଡ଼ି, ମା, ମୋତେ କିଛି ସନ୍ଦେଶ ଦିଅନ୍ତୁ। ତାପରେ ବିନାଶ କାଳେ ବିପରୀତ ବୁଦ୍ଧି, କିଭଳି ଭାବରେ ହନୁମାନ ଲାଙ୍ଗୁଡ଼ରେ ଅଗ୍ନି ସଂଯୋଗ କରାଗଲେ ଏବଂ ରାବଣର ସ୍ୱର୍ଣ୍ଣମୟ ଲଙ୍କା
ଉପରେ ଆମେ ପଛପଟ ଲୁଚି ଉପରେ ନେଲେ ତାଙ୍କର ଅଛି। ହଁ, ବାସ୍ ହେଲା। ଆଉ ଟିକେ, ଆଉ ଟିକେ, ହଁ, ବାସ୍ ବାସ୍।
ଶ୍ରୀ ରାମେଶ୍ୱର ଭଗବାନ के, जगन्नाथ भगवान के, श्री भारत माता के, वृंदावन बिहारी लाल के, चार धाम के, चार संप्रदाय के, अनंत कोटि वैष्णव समाज के, ब्राह्मण समाज। सर्वेभ्यो देवादेवेभ्यो एष आरत्रिकं समर्पयामि। ॐ यज्ञेन यज्ञमय देवासानि धर्माणि प्रथमन्यासन् हे महिमान सतत पूर्वे सत्या सन्ति देवाः।
ଶୁଭକାମନା ଜଣାଉଛି। ଆମର ଏଇ କାର୍ଯ୍ୟକ୍ରମ
ମୁଁ ଅକ୍ଷୟ କୁମାର ଭୀଟ, ଅବସରପ୍ରାପ୍ତ ନିରୀକ୍ଷଣ ଯନ୍ତ୍ରୀ।
କ'ଣ
ମୁଁ ଅଛି ଏଇ ବୁଦ୍ଧେଶ୍ୱରୀ ନଗର ଯେଉଁଟା ଅଛି, ମୁଁ ତାର ସଂଘ ଚାଳକ ଅଛି।
ଆଚ୍ଛା, କ'ଣ ଆଜିର କାର୍ଯ୍ୟକ୍ରମ କ'ଣ?
ଆଜିର କାର୍ଯ୍ୟକ୍ରମ ଥିଲା ଆମର ହିନ୍ଦୁ ସମ୍ମିଳନୀ। ହିନ୍ଦୁ ସମ୍ମିଳନୀ ମାନେ ସମଗ୍ର ହିନ୍ଦୁ ସମାଜକୁ ଏକତ୍ରିତ କରିବା ପାଇଁ ଗୋଟେ ପଦକ୍ଷେପ। ସଂଘର ଯେଉଁ 100 ବର୍ଷର ଯାତ୍ରା ଉପଲକ୍ଷେ ଆମର ସବୁ ହିନ୍ଦୁ ସମ୍ମିଳନୀ ବିଭିନ୍ନ ଜାଗାରେ ସବୁ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆମର ଯେଉଁ ବୁଦ୍ଧେଶ୍ୱରୀ ନଗର ଅଛି, ସେଇ ବୁଦ୍ଧେଶ୍ୱରୀ ନଗରରେ ଆମର 5ଟି ଜାଗାରେ ହିନ୍ଦୁ ସମ୍ମିଳନୀ କରିବାର ପ୍ରସ୍ତାବ ଅଛି।
କୋଉ ଜାଗାରେ
ଏଇଠି ବର୍ତ୍ତମାନ ଭାସ୍କରେଶ୍ୱର ମନ୍ଦିର, ଏଇ ଯେଉଁଠି ଆପଣ ଠିଆ ହେଇଛନ୍ତି, ଇଏ ପ୍ରଭୁ ଭାସ୍କରେଶ୍ୱରଙ୍କର ମନ୍ଦିର ପ୍ରାଙ୍ଗଣ। ଆମେ ଏଇଠାରେ ଆଜି ହିନ୍ଦୁ ସମ୍ମିଳନୀ କରିଥିଲୁ ଏବଂ ସମଗ୍ର ହିନ୍ଦୁ ସମାଜକୁ ଏକତ୍ରିତ କରି ବାର୍ତ୍ତା ଦେବାର ଅଛି। ବର୍ତ୍ତମାନ ସତଯାହା ଯେଉଁ ବିଭକ୍ତ ହେଇଯାଉଛି ହିନ୍ଦୁ ସମାଜ ଆମର ବିଭିନ୍ନ ମତ ପନ୍ଥ ଅବଲମ୍ବନରେ, ଆମର ଯେଉଁ ଆମ ଭିତରେ ବିବିଧତା ସୃଷ୍ଟି ହେଇଯାଉଛି, ସେ ସମସ୍ତଙ୍କୁ ଏକାଠି କରିବା ପାଇଁ ଜାତି, ଧର୍ମ, ବର୍ଣ୍ଣ, ଭାଷା ନିର୍ବିଶେଷରେ, ମତ ପନ୍ଥ ନିର୍ବିଶେଷରେ ଆମେ ସମସ୍ତେ ହିନ୍ଦୁ। ଯେଉଁମାନେ ହିନ୍ଦୁସ୍ତାନରେ ବାସ କରୁଛନ୍ତି ସେ ସମସ୍ତେ ହିନ୍ଦୁ। ଯିଏ ନିଜକୁ ହିନ୍ଦୁ ବୋଲି କହେ ସେ ସମସ୍ତେ ହିନ୍ଦୁ। ଯିଏ ଭାରତକୁ ନିଜର ମା ବୋଲି କହେ ସେ ସମସ୍ତେ ହିନ୍ଦୁ। ଏଇ ପରିପ୍ରେକ୍ଷୀରେ ଯେଉଁମାନେ ଏଠି ଏକତ୍ରିତ ହୋଇଛନ୍ତି ସେ ସମସ୍ତେ ହିନ୍ଦୁ। ସେଇ ହିନ୍ଦୁ ଭାଇମାନଙ୍କୁ ଏକତ୍ରିତ କରିବା ପାଇଁ ଏ ହିନ୍ଦୁ ସମ୍ମିଳନୀ ଆହ୍ୱାନ। ଏବଂ ଏଥିରେ ଆମେ 5ଟି ବାର୍ତ୍ତା ଦେଇଛୁ, ପଞ୍ଚ ପରିବର୍ତ୍ତନର ବାର୍ତ୍ତା ଦେଇଛୁ। ଯେଉଁ ପଞ୍ଚ ପରିବର୍ତ୍ତନ ଆମ ସମାଜକୁ ଅଧିକ ପୁଷ୍ଟ କରିବ। ସେ ପଞ୍ଚ ପରିବର୍ତ୍ତନ ହେଉଛି ସାମାଜିକ ସମରସତା। ଆମ ଭିତରେ ସମାନତା ନଥାଇପାରେ, କିନ୍ତୁ ଆମ ଭିତରେ ସମରସତା ରହିବ। ଯେପରି 5ଟି ଆଙ୍ଗୁଳି ମିଶିକିରି ଗୋଟେ କାର୍ଯ୍ୟ ଆମେ କରିପାରିବା, ଇଣ୍ଡିଭିଜୁଆଲ କରିପାରିବାନି, ଠିକ୍ ସେହିପରି ଆମ ଭିତରେ ସମରସତା ରହିଲେ ଆମେ ଅଧିକତର ବୃହତ୍ତର କାର୍ଯ୍ୟ କରିପାରିବା।
ଏଇଟା କ'ଣ ନାହିଁ, ମାନେ ଆଗରୁ ନାହିଁ କି?
ଥିଲା, କିନ୍ତୁ ତାକୁ ଉଜ୍ଜୀବିତ କରିବା ଦରକାର। ଆମେ ଭୁଲି ଯାଇଛୁ ଆମର କ'ଣ ନଥିଲା, ଆମର ଇତିହାସରେ ଆମର କ'ଣ ନଥିଲା। ଆମର ବିମାନ, ଆମେ ଭାରତରେ ଭରଦ୍ୱାଜ ଋଷି ବିମାନ ଚଳାଉଥିଲେ। ଆମର ପୁଷ୍ପକ ବିମାନ କଥା ଉଲ୍ଲେଖ ଅଛି, ତାକୁ କହୁଛନ୍ତି କାଳ୍ପନିକ। ସେ ବିମାନ ଶାସ୍ତ୍ର ଆମର ଥିଲା, ବାଙ୍ଗାଲୋର ଲାଇବ୍ରେରୀରୁ ନେଇଛନ୍ତି, ନାସା ନେଇଛନ୍ତି ସେ ବିମାନ ଶାସ୍ତ୍ର।
ମୋ ନାଁ ଶ୍ରୀ ଟୁନା ସାହୁ। ଏଇ ଯେଉଁ ଭବ୍ୟ କାର୍ଯ୍ୟକ୍ରମ ହେଇଥିଲା, ବିଶାଳ ହିନ୍ଦୁ ସମ୍ମିଳନୀ ଏବଂ ବିଶ୍ଵଶାନ୍ତି ମହାଯଜ୍ଞ, ଏହାର ମୁଁ ଆବାହକ ଥିଲି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଆଜିର କାର୍ଯ୍ୟକ୍ରମ ହେଉଛି ସମଗ୍ର ହିନ୍ଦୁ ସମାଜର ତରଫରୁ ଏକ ବିଶାଳ ଭବ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ଆଜିର କାର୍ଯ୍ୟକ୍ରମ କ'ଣ?
ଏ ବିଶାଳ ହିନ୍ଦୁ ସମ୍ମିଳନୀ ଅବସରରେ ଏହି ଅଞ୍ଚଳର ସମସ୍ତ ପରିବାରରୁ ମାତୃଶକ୍ତି, ସମସ୍ତ ସୁଧୀବୃନ୍ଦ, ସାଧୁସନ୍ଥ, ଆବାଳ ବୃଦ୍ଧ ବନିତା, ଜାତି ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ବର୍ଗର ସମାଜର ପ୍ରତ୍ୟେକ ଲୋକମାନଙ୍କ ସହଯୋଗିତା ସହଭାଗିତା ରହିଥିଲା। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକୀ ଯେଉଁ ପାଳନ କରାଯାଉଛି ସାରା ଭାରତ ବର୍ଷରେ, ସେହି ଅବସରରେ ଏହି କାର୍ଯ୍ୟକ୍ରମ ସାରା ଭାରତରେ ଚାଲିଛି। ଆମର ମଧ୍ୟ ଏହି ଭାସ୍କରେଶ୍ୱର ବସତିରେ।
ଏଇଟା କ'ଣ RSS ତରଫରୁ ହେଉଛି?
RSSର ଆବାହକରଣରେ, ସାରା ହିନ୍ଦୁ ସମାଜର ସଂଯୋଜନାରେ, ଆୟୋଜନରେ ଏହି କାର୍ଯ୍ୟକ୍ରମ ଚାଲିଛି। ତ ସକାଳ 7ଟାରୁ ଆମର ପବିତ୍ର କଳସ ଶୋଭାଯାତ୍ରା ହେଇଥିଲା। ପବିତ୍ର କଳସ ଶୋଭାଯାତ୍ରା ପରେ ବିଶ୍ୱଶାନ୍ତି ମହାଯଜ୍ଞ ଏବଂ ବିଶ୍ୱ ମହାଯଜ୍ଞ ପରେ ସୁନ୍ଦରାକାଣ୍ଡ, ନାମଯଜ୍ଞ ହେଲା ଏବଂ ତାପରେ ଜ୍ଞାନଯଜ୍ଞ। ସାଧୁସନ୍ତଙ୍କର ଉପସ୍ଥିତିରେ ଆମର ଅତିଥିମାନେ ଆଉ ଏଠି ଯୋଗ ଦେଇଥିଲେ। ଏହି ଅବସରରେ ଅଭିନଚନ୍ଦ୍ର ହୋମିଓପାଥିକ ମହାବିଦ୍ୟାଳୟର
କିଏ କିଏ ଅତିଥି ସବୁ ଯୋଗ ଦେଇଥିଲେ?
ଅଭିନଚନ୍ଦ୍ର ହୋମିଓପାଥିକ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲର ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅକ୍ଷୟ କୁମାର ମିଶ୍ର ମୁଖ୍ୟ ଅତିଥି, ଅଖିଳ ଭାରତୀୟ କିଷାନ ସଂଘର ରାଷ୍ଟ୍ରୀୟ ମନ୍ତ୍ରୀ ଶ୍ରୀ ମୋହିନୀ ମୋହନ ମିଶ୍ର ମୁଖ୍ୟ ବକ୍ତା।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
Today Flash News.
Hi friends, please like, share and subscribe Today Flash News. Bye bye.
Today Flash News.